ଓଁ ନମୋ ଭଗବତେ ବାସୁଦେବାୟ।
ଅକ୍ରୁରକୁ ଗୋଟି ଗୋଟି କରି ପଚାରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଏ ଅକ୍ରୁର, ଭଲରେ ସମସ୍ତେ ଅଛନ୍ତି ତ? ମୋ ଯଦୁବଂଶମାନେ କେମିତି ଅଛନ୍ତି? ଅକ୍ରୁର କହୁଛନ୍ତି, ଭଲରେ ଅଛନ୍ତି ପ୍ରଭୁ। ହେ ଅକ୍ରୁର, ମୋ ଭୋଜବଂଶମାନେ କେମିତି ଅଛନ୍ତି? ନା, ଭଲରେ ଅଛନ୍ତି ପ୍ରଭୁ। ହେ ଅକ୍ରୁର, ମୋ ପିତାମାତା କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ପ୍ରଭୁ। ହେ ଅକ୍ରୁର, ସମସ୍ତଙ୍କର କଥା ତ କହିଲ, ମୋ ମାମୁଁ କଂସ କେମିତି ଅଛନ୍ତି? ଭଲରେ ଅଛନ୍ତି ପ୍ରଭୁ। ସମସ୍ତଙ୍କ ପଚାରି ସାରିବା ପରେ ଆଜି ପ୍ରଭୁ ପଚାରୁଛନ୍ତି, ଅକ୍ରୁର, ସମସ୍ତଙ୍କ କଥା ତ କହିଲ, ଏବେ ତୁମ କଥା କୁହ, ତମେ କେମିତି ଅଛ? ତମେ ଭଲରେ ଅଛ ତ? ତମ ପରିବାର ସବୁ କୁଶଳରେ ଅଛନ୍ତି ତ? ସମସ୍ତେ ମଙ୍ଗଳରେ ଅଛନ୍ତି ତ? ଯେତେବେଳେ ଅକ୍ରୁରଙ୍କର କଥା ପଚାରୁଛନ୍ତି ପ୍ରଭୁ, ଅକ୍ରୁରଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ମୁଁ ଆଜି ଧନ୍ୟ ହେଇଯାଇଛି। ଖାଲି ଧନ୍ୟ ହେଇନି, ଜନ୍ମ ଜନ୍ମର ପାତକ ମୋର ଚାଲିଯାଇଛି। ଆଉ ମୋ ପରିବାରର କଥା, ମୋ କଥା ମୁଁ କ'ଣ କହିବି ପ୍ରଭୁ? ଆପଣଙ୍କ ଦୟାରୁ, ଆପଣଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। କେବଳ ଆପଣ ଯାହା କହୁଛନ୍ତି, ଆପଣ ମୋ ଦ୍ୱାରା ଯାହା କରେଇଛନ୍ତି, ତାହା ହିଁ ମୁଁ କରୁଛି ପ୍ରଭୁ। ଆଉ ମୋର କିଛି ଦରକାର ନାହିଁ। ସଦାସର୍ବଦା ଆପଣ ମୋତେ ସାହା ହେଇଥାନ୍ତୁ ଏବଂ ଆପଣ ମୋ କଣ୍ଠରେ ରହି ସବୁକିଛି କହୁଥାନ୍ତୁ।
ପୁଣି ଶ୍ରୀହରି ତହିଁ କଲେ ଉତ୍ତର, ତୋର କୁଟୁମ୍ବ ଭଲ କହ ହେ ଅକ୍ରୁର। ଶୁଣିନ ଅକ୍ରୁର ପୁଣି କହିଲା ବଚନ, ତୋର ପ୍ରସାଦେ ସୁସ୍ଥ ଅଛନ୍ତି ଏ ଜାଣ।
ତୋହର ପ୍ରସାଦେ ସୁସ୍ଥ ଅଛନ୍ତି ହେ ଜାଣ। ତୋହର ପ୍ରସାଦେ ସୁସ୍ଥ ଅଛନ୍ତି ହେ ଜାଣ।
ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଅକ୍ରୁର, ପ୍ରଭୁ, ମୋ ପରିବାର ସମସ୍ତେ କୁଶଳରେ ଅଛନ୍ତି, ମଙ୍ଗଳରେ ଅଛନ୍ତି, ଆପଣଙ୍କ ପ୍ରସାଦରୁ ସମସ୍ତେ ମଙ୍ଗଳରେ ଅଛନ୍ତି। କିନ୍ତୁ ପ୍ରଭୁ, ମୁଁ ଗୋଟିଏ ବଡ଼ ପାପୀ, ମୁଁ ଗୋଟେ ନିର୍ଦ୍ଦୟୀ। ମୁଁ ଆଜି ଯେଉଁଥିପାଇଁ ଏ ଗୋପପୁରକୁ ଆସିଛି, ଏପର୍ଯ୍ୟନ୍ତ ସେ କଥା ମୁଁ ଆପଣଙ୍କୁ କହିନି। ତେଣୁ ମୁଁ ଏତେ ବଡ଼ ଅପରାଧୀ ହେଇଯାଇଛି। ଆଜି କଂସର ଚିଟାଉ ନେଇକି ଆସିଛି, କଂସର ଦୂତ ହେଇକି ମୁଁ ଆସିଛି। ଆଉ କଂସ ରାଜା କଟାଳ କରି କହିଛି ଆପଣଙ୍କୁ ଧରିକି ନେବା ପାଇଁ। ମୋ ଠାରୁ ବିବେକହୀନ ଏ ଦୁନିଆରେ କିଏ ଅଛି? ତେଣୁ ମୋ ଠାରୁ ପାପୀ ଏ ଦୁନିଆରେ କେହି ନାହିଁ। କ'ଣ କହୁଛନ୍ତି ଅକ୍ରୁର?
ଶୁଣି କରି ଅକ୍ରୁର ଯେ ପାଦେ ପଡ଼େ ସଇ, ନିଶ୍ଚୟ ତୋଠାରେ ଦ୍ରୋହୀ ହୋଇଲି ଗୋସାଇଁ।
ନିଶ୍ଚୟ ତୋଠାରେ ଦ୍ରୋହୀ ହୋଇଲି ଗୋସାଇଁ। ନିଶ୍ଚୟ ତୋଠାରେ ଦ୍ରୋହୀ ହୋଇଲି ଗୋସାଇଁ।
କଂସ ନୃପତିର ମୁଇଁ ଆଣିଛି ଶ୍ରୀମୁଖ, ଦେଖ ଦେଖ ଗଳାରେ ମୁଁ ବାନ୍ଧି ଅଛି ଲେଖ।
ଦେଖ ଦେଖ ଗଳାରେ ମୁଁ ବାନ୍ଧି ଅଛି ଲେଖ। ଦେଖ ଦେଖ ଗଳାରେ ମୁଁ ବାନ୍ଧି ଅଛି ଲେଖ।
ମୁଁ ଅପରାଧୀ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଦ୍ରୋହୀ ହେଇଯାଇଛି, ମୁଁ ମହାପାପୀ। ଆଉ ଆସିଛି କାହିଁକି ଜାଣିଛନ୍ତି? ମୁଁ କଂସର ଦୂତ ପଣରେ ଆସିଛି।
ଦେଖନ୍ତୁ, କଂସ ରାଜାଙ୍କର ଚିଟାଉ ମୋ ଗଳାରେ ଲମ୍ବିଛି, ଆଉ କଂସ ରାଜା ସେ ଚିଟାଉରେ କ'ଣ ଲେଖିଛି ପ୍ରଭୁ, ଆପଣ ଶୁଣିଲେ ଆପଣ ମୋତେ ମଧ୍ୟ କହିବେ ତୁ ଗୋଟେ ଅପରାଧୀ, ତୁ ଗୋଟେ ଦ୍ରୋହୀ, ତୁ ଗୋଟେ କୃତଘ୍ନ। ସବୁ ଭାଷା ବି ମୋତେ କମ୍ ପଡ଼ିଯିବ ପ୍ରଭୁ।
ଧନୁର ଉତ୍ସବ ସେହି କରିଅଛି ଜାତ, ତୁମ୍ଭକୁ ନେବାକୁ ମୋତେ ପେଶିଛି ତୁରିତ।
ତୁମ୍ଭକୁ ନେବାକୁ ମୋତେ ପେଶିଛି ତୁରିତ, ତୁମ୍ଭକୁ ନେବାକୁ ମୋତେ ପେଶିଛି ତୁରିତ।
କାନ୍ଦି କାନ୍ଦି ଅକ୍ରୁର କହୁଛନ୍ତି, ପ୍ରଭୁ, ମୋ ଠାରୁ ବଡ଼ କୃତଘ୍ନ ଏ ଦୁନିଆରେ କେହି ନାହିଁ, ମୋ ଠାରୁ ପାପୀ ଏ ଦୁନିଆରେ କେହି ନାହିଁ। ମୁଁ ଆପଣଙ୍କୁ ସଦାସର୍ବଦା ଭଜନ କରୁଛି, ଆପଣଙ୍କୁ ସଦାସର୍ବଦା ମନ ଭିତରେ ଚିନ୍ତା କରୁଛି, ଆପଣଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ଚିନ୍ତା କରୁଥିଲି, କିନ୍ତୁ ଆଜି ମୁଁ ସେ ଦର୍ଶନ ଉଦ୍ଦେଶ୍ୟରେ ଆସିନି। ଆଜି ଆସିଛି କଂସର ଦୂତପଣରେ, ଆଉ କଂସର ଚିଟାଉ ନେଇ ଆସିଛି। କଂସ ରାଜା ମଥୁରାପୁରରେ ଏକ ଧନୁ ଉତ୍ସବ କରୁଛି, ଆଉ ସେ ଧନୁ ଉତ୍ସବରେ ଆପଣଙ୍କୁ ନିମନ୍ତ୍ରଣ କରିଛି, ଆପଣଙ୍କୁ ଯିବାକୁ ନିମନ୍ତ୍ରଣ କରିଛି। ଯେତେବେଳେ ଏ କଥା ଅକ୍ରୁର କହିଦେଉଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଅକ୍ରୁରକୁ କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇଲେ। କ'ଣ କହିଲ ଅକ୍ରୁର, କ'ଣ କହିଲ? କଂସ ରାଜା ମୋତେ ନିମନ୍ତ୍ରଣ କରିଛନ୍ତି, ମୋ ମାମୁଁ କଂସ ନିମନ୍ତ୍ରଣ କରିଛନ୍ତି, ବଢ଼ିଆ ହେଲା, ଯାହା ହଉ ଏତେ ଦିନ ପରେ ଆଜି ମୋର ଆଶା ସଫଳ ହେଇଗଲା। ଏତେ ଦିନ ପରେ ଆଜି ମାମୁଁ ଘରକୁ ଯିବି, ଏତେ ଦିନ ପରେ ମାମୁଁ ଘରକୁ ଯିବି। ଅକ୍ରୁର ଚିନ୍ତା କରୁଥିଲେ ପ୍ରଭୁ ତାକୁ କହିବେ କୃତଘ୍ନ, ପ୍ରଭୁ କହିବେ ତୁ ମହାପାପୀ। ତେଣୁ ପ୍ରଭୁ ଆଜି ମୋତେ କୁଣ୍ଢେଇ କାନ୍ଦି ପକାଉଛନ୍ତି, ହେ ଅକ୍ରୁର, ଆଜି ମୁଁ ବହୁତ ଆନନ୍ଦିତ, ବହୁତ ଆନନ୍ଦିତ। ସତରେ ଏତେ ଦିନ ପରେ, ଏତେ ଦିନ ପରେ ମୋର ଭାଗ୍ୟ ଫିଟିଲା। କ'ଣ କହୁଛନ୍ତି ପ୍ରଭୁ?
ତାହା ଶୁଣି କୃଷ୍ଣ ଚନ୍ଦ୍ର ହୋଇଲେ ହରସ, କୋଳାଗ୍ରତରେ ବଇଲେ ତୁ ଆମ୍ଭ ବିଶ୍ୱାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଶ୍ରୀକୃଷ୍ଣ ଅକ୍ରୁରକୁ କୁଣ୍ଢେଇ ପକାଉଛନ୍ତି, ହେ ଅକ୍ରୁର, ତମେ ସତ କହୁଛ, ତମେ ସତ କହୁଛ ତ? ଧନୁ ଉତ୍ସବ ପାଇଁ କଂସ ରାଜା ଚିଟାଉ ଲେଖିଛନ୍ତି, ଆମକୁ ଯିବାକୁ ନିମନ୍ତ୍ରିତ କରିଛନ୍ତି, ତେଣୁ ଧନ୍ୟ ଧନ୍ୟ ହେଇଗଲୁ, ଏତେ ଦିନ ପରେ ଆଜି ମାମୁଁ ଘରକୁ ଯିବୁ, ତେଣୁ ବହୁତ ଆନନ୍ଦ, ବହୁତ ଖୁସି। ପ୍ରଭୁ କ'ଣ କହୁଛନ୍ତି?
କୋଳାଗ୍ରତରେ ବଇଲେ ତୁ ଆମ୍ଭ ବିଶ୍ୱାସ, ତାହା ଶୁଣି କୃଷ୍ଣ ଚନ୍ଦ୍ର ହୋଇଲେ ହରସ।
ତାହା ଶୁଣି କୃଷ୍ଣ ଚନ୍ଦ୍ର ହୋଇଲେ ହରସ, ତାହା ଶୁଣି କୃଷ୍ଣ ଚନ୍ଦ୍ର ହୋଇଲେ ହରସ।
ଆଜ୍ଞା ମୋତେ ସତେ ଦେଇଛନ୍ତି ଭୋଜପତି, ମିଥ୍ୟା ନ କହ କ୍ରୂର ବୋଲନ୍ତି ଶ୍ରୀପତି।
ମିଥ୍ୟା ନ କହ କ୍ରୂର ବୋଲନ୍ତି ଶ୍ରୀପତି, ମିଥ୍ୟା ନ କହ କ୍ରୂର ବୋଲନ୍ତି ଶ୍ରୀପତି।
କୁହ ଅକ୍ରୁର, ସତରେ କ'ଣ କଂସ ରାଜା ମୋତେ ଆଜ୍ଞା ଦେଇଛନ୍ତି? ସତ କୁହ। ଅକ୍ରୁର କହୁଛନ୍ତି, ହଁ ପ୍ରଭୁ, ଦେଖ ଏ ଗଳାରେ ମୁଁ ଲେଖ ବାନ୍ଧିଛି, କଂସ ରାଜାଙ୍କର ଚିଟାଉ ମୁଁ ବାନ୍ଧିଛି ଗଳାରେ, ତେଣୁ ଆପଣଙ୍କୁ ନେବା ପାଇଁ ସେ ମୋତେ ନିର୍ଦ୍ଦେଶ ଦେଇଛି। ସେଇଥିପାଇଁ ମୁଁ ଆଜି ମଥୁରାରୁ ଗୋପପୁରକୁ ଆସିଛି କେବଳ ଆପଣଙ୍କୁ ନେବା ପାଇଁ। ଆନନ୍ଦ ଗଦଗଦ ହେଇଯାଉଛନ୍ତି ପ୍ରଭୁ। ସତ କୁହ ଅକ୍ରୁର, ସତରେ କଂସ ରାଜା ମୋତେ ନିମନ୍ତ୍ରିତ କରିଛନ୍ତି? ଅକ୍ରୁର କହୁଛନ୍ତି, ପ୍ରଭୁ, ଆପଣଙ୍କ ସହ ପ୍ରଭୁ ଶ୍ରୀରାମକୁ ମଧ୍ୟ ନିମନ୍ତ୍ରିତ ହେଇଛି, ତେଣୁ ଆପଣ ଦୁଇ ଭାଇକୁ ନିମନ୍ତ୍ରିତ ହେଇଛି ଏବଂ ସବୁ ଗୋପପୁରବାସୀ ସମସ୍ତଙ୍କୁ ନିମନ୍ତ୍ରିତ ହେଇଛି। ଆପଣ ଗଲେ ସେ ଦୁଷ୍ଟ କଂସ ବହୁତ କିଛି ଉପାୟ କରିଛି ଆପଣଙ୍କୁ ମାରିବା ପାଇଁ, ଆପଣ ବୃଥାଟାରେ ଖୁସି ହେଉଛନ୍ତି ପ୍ରଭୁ।
ଆପଣଙ୍କୁ ମାରିବା ପାଇଁ ସେ କେତେ କେତେ ଉପାୟ ଚିନ୍ତା କରିଛି। ଆପଣ କ'ଣ ଭାବୁଛନ୍ତି ସେ ଆପଣଙ୍କୁ ଶ୍ରଦ୍ଧାରେ ସ୍ନେହରେ ଡାକୁଛି? ନାଇଁ ପ୍ରଭୁ, ସେ ଆପଣଙ୍କୁ ସ୍ନେହରେ ଡାକୁନି କି ଶ୍ରଦ୍ଧାରେ ଡାକୁନି, କେବଳ ଆପଣଙ୍କୁ ମାରିବା ପାଇଁ ଉପାୟ ଚିନ୍ତା କରିଛି, ସେଇଥିପାଇଁ ଡାକୁଛି। ତେଣୁ ଅକ୍ରୁର କ'ଣ କହୁଛନ୍ତି ପ୍ରଭୁଙ୍କୁ?
ଅକ୍ରୁର ଉତ୍ତର କଲା କୃଷ୍ଣ ବାକ୍ୟ ଶୁଣି, ସେ କୃଷ୍ଣ ବାକ୍ୟ ଶୁଣି ଧରି ନ ନେବି ବୋଲିଛି କଂସ ନୃପମଣି, ସେ କଂସ ନୃପମଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ବହୁବିଧ କୂଟ ତୋତେ କରିଅଛି କଂସ, ହୋ କରିଅଛି କଂସ। ଯାତ୍ରାକୁ ଗମନ କଲେ କରିବ ବିନାଶ, ସେ କରିବ ବିନାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ହେ ପ୍ରଭୁ, ଅନେକ ଉପାୟ ରଚନା କରିଛି ସେ କଂସ, ସେ ଦୁଷ୍ଟ କଂସ ଅନେକ ଉପାୟ ରଚନା କରିଛି ଆପଣଙ୍କୁ ମାରିବାକୁ। ତେଣୁ ପ୍ରଭୁ, ମୁଁ କେମିତି ଏତେ ବଡ଼ କୃତଘ୍ନ, ଏତେ ବଡ଼ ପାପୀ, ମୁଁ ଆସିଛି ଆପଣଙ୍କୁ ନେବା ପାଇଁ, ଆଉ ଆପଣଙ୍କୁ ନେଇ ସେ କଂସ ହାତରେ ମରେଇବି। ତେଣୁ ପ୍ରଭୁ, ମୁଁ ଏତେ ବଡ଼ ପାପୀ ଯେ, ମୁଁ ଏତେ ବଡ଼ ପାପୀ ଯେ, ତେଣୁ ମୋ ଠାରୁ ଦ୍ରୋହୀ କେହି ବି ନାହାନ୍ତି। ଏ ଜନ୍ମଟା ମୋର ବୃଥା ହେଇଯାଇଛି ପ୍ରଭୁ। କାନ୍ଦି ପକାଉଛନ୍ତି ଅକ୍ରୁର ଯେ ମୁଁ ଆସିଛି, ମୁଁ ଆସିଛି ମୋ ପ୍ରଭୁକୁ ନେଇ ସେ କଂସ ହାତରେ ବିନାଶ କରେଇବି। ଆହୁରି ପୁଣି ମୁଁ ଆସିଛି, ସବୁ ଉପାୟର ରଚନା ମୁଁ ନିଜେ କରିଛି, ଆଉ କଂସ ରାଜାକୁ ସବୁ ଉପଦେଶ ମୁଁ ଦେଇଛି, ମାରିବାର ଉପଦେଶ ମୁଁ ଦେଇଛି। ତେଣୁ ପ୍ରଭୁ, ମୋ ଠାରୁ ଦ୍ରୋହୀ କେହି ବି ନାହାନ୍ତି।
ତେଣୁ କରି ମୁଇଁ ସିନା ଗୋପକୁ ଅଇଲି, ମୁଁ ଗୋପକୁ ଅଇଲି। ତୁମ୍ଭର ଛାମୁରେ ମୁଇଁ ପ୍ରକାଶ କରିଲି, ମୁଁ ପ୍ରକାଶ କରିଲି।
ତୁମ୍ଭର ଛାମୁରେ ମୁହିଁ ପ୍ରକାଶ କରିଲି, ମୁହିଁ ପ୍ରକାଶ କରିଲି। ତୁମ୍ଭର ଛାମୁରେ ମୁହିଁ ପ୍ରକାଶ କରିଲି, ମୁହିଁ ପ୍ରକାଶ କରିଲି।
ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ଆରେ ତମେ କାନ୍ଦୁଛ କାହିଁକି? ତମକୁ କିଏ କହିଲା ତମେ କୃତଘ୍ନ? କିଏ କହିଲା ତମକୁ ପାପୀ? କିଏ କହିଲା ତମକୁ? ହେ ଅକ୍ରୁର, ତମେ ମର୍ତ୍ତରେ ଜନ୍ମ ନେଇଛ, ଜନ୍ମ ଜନ୍ମର ତପସ୍ୟା ଫଳରେ ତମେ ଆଜି ମୋତେ ଦର୍ଶନ କରୁଛ। ତେଣୁ ତମେ ତଥାପି ବୁଝିପାରୁନା, ତଥାପି ଜାଣିପାରୁନା ଯେ ସତରେ କ'ଣ ପରମବ୍ରହ୍ମ ଜନ୍ମ ନେଇଛନ୍ତି, ଅବତାର ନେଇଛନ୍ତି। ତମେ ଏବେ କହୁଥିଲ ନା ଅକ୍ରୁର, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତମକୁ ଏଠିକି ଆଣିବାର ଉପାୟଟା ମୁଁ ସ୍ଥିର କରିଛି। ସେଠି ଯେଉଁ ଉପାୟ ସବୁ କଂସ ରାଜାକୁ ତମେ ବତେଇଛ, ସେ ଉପାୟ ମୁଁ ତୁମ ତୁଣ୍ଡରେ ରହିକି ହିଁ କରିଛି। ତେଣୁ ଯାହା କରିଛି ମୁଁ କରିଛି, ଏଥିରେ ତମେ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ? ତମେ ନିଜ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ ଅକ୍ରୁର? ତମର କିଛି ଦୋଷ ନାହିଁ, କାହିଁକି ନା ସବୁ ରଚନା ମୁଁ ହିଁ ଭାଇଛି। ତେଣୁ ତମେ କାହିଁକି ମନ ଦୁଃଖ କରୁଛ? ତଥାପି ଅକ୍ରୁରଙ୍କର ମନ ବୁଝୁନି। ପ୍ରଭୁକୁ କହୁଛନ୍ତି,
ବହୁବିଧ କୂଟ ତୋତେ କରିଅଛି କଂସ, ସେ କରିଅଛି କଂସ। ଯାତ୍ରାକୁ ଗମନ କଲେ କରିବ ବିନାଶ, ସେ କରିବ ବିନାଶ।
ଯାତ୍ରାକୁ ଗମନ କଲେ କରିବ ବିନାଶ, ସେ କରିବ ବିନାଶ। ଯାତ୍ରାକୁ ଗମନ କଲେ କରିବ ବିନାଶ, ସେ କରିବ ବିନାଶ।
ତା ଶୁଣିଣ ବୋଇଲେ ପ୍ରଭୁ ଚକ୍ରଧର, ସେ ପ୍ରଭୁ ଚକ୍ରଧର। ନିଶ୍ଚୟ ଅକ୍ରୁର ଭାଗ୍ୟ ଦିଶିଲା ଭର, ଏ ଦିଶିଲା ଭର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଅକ୍ରୁର ମୁହଁରୁ କଂସ ରାଜାର ନିମନ୍ତ୍ରଣର କଥା ଶୁଣି ଆନନ୍ଦ ଗଦଗଦ ହେଇଯାଉଛନ୍ତି ପ୍ରଭୁ।
ଅକ୍ରୁରକୁ କହୁଛନ୍ତି, ତମେ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ ଅକ୍ରୁର? ଏତେ ଦିନ ପରେ ଆଜି ମୋର ଭାଗ୍ୟ ଉଦୟ ହେଇଛି। ଯେଉଁଥିପାଇଁ ଜନ୍ମ ନେଇଥିଲି ଆଜି ତା ପୂରଣ ହେବାକୁ ଯାଉଛି। ଆଜି ଦେବତାମାନଙ୍କର କଷ୍ଟ ଲାଘବ ହେବାକୁ ଯାଉଛି, ବସୁଧାର କଷ୍ଟ ଲାଘବ ହେବାକୁ ଯାଉଛି। ତେଣୁ ଏ ଜୀବଜଗତମାନେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି, ଆଜି ସେମାନେ ଶାନ୍ତି ପାଇବା ପାଇଁ ଯାଉଛନ୍ତି। ତେଣୁ ଏଥିରେ ତମେ ନିଜକୁ ଦୋଷୀ ବୋଲି କାହିଁକି କହୁଛ? ତମେ ବହୁତ ପୁଣ୍ୟର କାର୍ଯ୍ୟ କରିଛ ଅକ୍ରୁର, ତମେ ବହୁତ ପୁଣ୍ୟର କାର୍ଯ୍ୟ କରିଛ। ତେଣୁ ଆଜି ତମେ ନ ଆସିଥିଲେ, ଯଦି ତମେ ନ ଆସିଥାନ୍ତ, ଯଦି କେହି ଦୂତ ଆସିଥାନ୍ତେ, ତାହେଲେ ହୁଏତ ମୁଁ ଯାଇପାରିନଥାନ୍ତି। କାହିଁକି ନା ଏ ଗୋପବାସୀମାନେ ମୋତେ ଏତେ ଭଲ ପାଆନ୍ତି, ଏ ଗୋପବାଳୀମାନେ ମୋତେ ଏତେ ଭଲ ପାଆନ୍ତି, ମୋ ମାତା ଯଶୋମତୀ ଏତେ ଭଲ ପାଆନ୍ତି, ମୋ ପିତା ନନ୍ଦରାଜା ଏତେ ଭଲ ପାଆନ୍ତି, ଏ ସାରା ଗୋପପୁର ଏତେ ଭଲ ପାଆନ୍ତି, ସେମାନଙ୍କ ପାଖରୁ ମୋତେ ନେବା ଏତେ ସହଜ ହେଇନଥାନ୍ତା। ଆଜି ତମେ ଆସିଛ, ମୁଁ ଜାଣିଛି କେବଳ ତମେ ଏ କାର୍ଯ୍ୟ ନିଶ୍ଚିତ କରିପାରିବ। ମୋ ପିତାମାତାକୁ ତମେ ହିଁ ବୁଝେଇ ପାରିବ, ମୋ ଗୋପ ବାଳକମାନଙ୍କୁ ତମେ ହିଁ ବୁଝେଇ ପାରିବ, ମୋ ଗୋପ ବାଳିମାନଙ୍କୁ ତମେ ହିଁ ବୁଝେଇ ପାରିବ, ମୋ ମାଆମାନଙ୍କୁ ତମେ ହିଁ ବୁଝେଇ ପାରିବ, ମୋ ମା ଯଶୋଦାକୁ ତମେ ହିଁ ବୁଝେଇ ପାରିବ। ତେଣୁ ସେଇଥିପାଇଁ କେବଳ ମୁଁ ତମକୁ ଚୟନ କରିଛି, ଆଉ ତମେ ହିଁ କେବଳ ଏଠିକି ଆସିବ ବୋଲି ଏ ରଚନା ମୁଁ କରିଛି। ତେଣୁ ହେ ଅକ୍ରୁର, ତମେ ଆଉ କିଛି ଚିନ୍ତା କରନା, ଆଉ କିଛି ବି ଭାବନା, କେବଳ ଏଠୁ କେମିତି ମୁଁ ଯିବି, ମଥୁରାପୁରକୁ ଯିବି, କେବଳ ସେଇ ଉପାୟ କଥା ଚିନ୍ତା କର। କେମିତି କାହାକୁ ବୁଝେଇବ ସେ କଥା ଚିନ୍ତା କର। କ'ଣ କହୁଛନ୍ତି ପ୍ରଭୁ?
କଂସର ଭୟରେ ରହି ଅଛି ଗୋପପୁର, ଏବେ ଦେବକୀର କାର୍ଯ୍ୟ ହେବ ଶୀଘ୍ରତର। ପୃଥିବୀର ଭାରା ମାମେ ଉଶ୍ୱାସ କରିବା, ମଥୁରାରେ ପଶିନି ସେ କଂସକୁ ମାରିବା।
ମଥୁରାରେ ପଶିନି ସେ କଂସକୁ ମାରିବା, ମଥୁରାରେ ପଶିନି ସେ କଂସକୁ ମାରିବା।
ହେ ଅକ୍ରୁର, ଏବେ ଆମର ଭାଗ୍ୟ ଉଦୟ ହେଇଛି, ଏବେ ସେ କଂସକୁ ମୁଁ ନିଶ୍ଚୟ ବିନାଶ କରିବି, ଆଉ ଦେବତାମାନଙ୍କର କଷ୍ଟକୁ ଲାଘବ କରିବି। ମୋ ମା ଦେବକୀ, ମୋ ପିତା ବସୁଦେବଙ୍କର ଦୁଃଖ, 6 ପୁତ୍ର ହରେଇଥିବାର ଦୁଃଖକୁ ମୁଁ ଲାଘବ କରିବି, ଆଉ ବସୁନ୍ଧରାର ଦୁଃଖକୁ ମଧ୍ୟ ମୁଁ ଲାଘବ କରିବି। ହେ ଅକ୍ରୁର, ସେ ସମୟ ଆସିଯାଇଛି, ତମେ କିଛି ଚିନ୍ତା କର ନା। ଏଥର ଏ ଜାଗାରୁ, ଏ ଗୋପପୁରରୁ ତମେ ମୋତେ କେମିତି ନେବ, କି ଉପାୟରେ ନେବ, କେବଳ ସେଇ ଚିନ୍ତା କର, କେବଳ ସେଇ ଚିନ୍ତା କର।
ନିଶ୍ଚୟ କରିନ ମୁଇଁ କହୁଅଛି ତୋତେ, ବିଚାର ନ କରି କିଛି ଘେନି ଚାଲ ମୋତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର ବୋଇଲେ କୃଷ୍ଣ ଚନ୍ଦ୍ର ବାକ୍ୟ ଶୁଣି, କେମନ୍ତେ ତୁମ୍ଭକୁ ମୁଇଁ ଘେନି ଯିବି ପୁଣି।
କେମନ୍ତେ ତୁମ୍ଭକୁ ମୁଇଁ ଘେନି ଯିବି ପୁଣି, କେମନ୍ତେ ତୁମ୍ଭକୁ ମୁଇଁ ଘେନି ଯିବି ପୁଣି।
ଅକ୍ରୁର କହୁଛନ୍ତି, ପ୍ରଭୁ ମୁଁ ସବୁ ବୁଝୁଛି ଯେ, ହେଲେ ଗୋପୀମାନଙ୍କ ପାଖରୁ, ମାତା ଯଶୋମତୀଙ୍କ ପାଖରୁ, ପିତା ନନ୍ଦରାଜାଙ୍କ ପାଖରୁ, ଏ ଗୋପବାସୀମାନଙ୍କ ପାଖରୁ ଆପଣଙ୍କୁ ମୁଁ କେମିତି ନେଇପାରିବି? କି ବିଶ୍ୱାସ ଦେବି ତାଙ୍କୁ? କାହିଁକି ନା ମୁଁ ନିଜେ ଜାଣିଛି ଏ ଗୋପବାସୀମାନେ ଏତେ ଭଲ ପାଉଛନ୍ତି, କହ୍ନେଇକି ଗୋଟିଏ ମୁହୂର୍ତ୍ତ ନ ଦେଖିଲେ, ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ଯେମିତି ଗୋପବାସୀରେ ଯେମିତି ଅନ୍ଧାର ଛାୟା ହେଇଯାଉଛି, ସମସ୍ତେ ବାଉଳା ହେଉଛନ୍ତି, କନେଇ କନେଇ ହୁରି ଛାଡ଼ୁଛନ୍ତି। ଆଜି ଗଛ ପତ୍ର କାନ୍ଦୁଛି, ଯଦି କନେଇର କିଛି ହେଇଯାଉଛି। ତେଣୁ କନେଇକି ନେଇ କି ବିଶ୍ୱାସ ଦେଇ ମୁଁ କନେଇକି ନେବି? ମା ଯଶୋଦାକୁ କି ବିଶ୍ୱାସ ଦେବି? ନନ୍ଦରାଜାଙ୍କୁ କି ବିଶ୍ୱାସ ଦେବି? ସମସ୍ତ ଗୋପବାଳୀମାନଙ୍କୁ କି ବିଶ୍ୱାସ ଦେବି? ଗୋପ ବାଳକମାନଙ୍କୁ କି ବିଶ୍ୱାସ ଦେବି? କାହିଁକି ନା ମୁଁ ଜାଣିଛି କଂସ ହେଉଛି ମହାବଳବନ୍ତ। କଂସ ଠାରୁ ବଳବାନ ଏ ସୃଷ୍ଟିରେ କେହି ନାହାନ୍ତି, ଯିଏ ତିନି ପୁରକୁ ଜୟ କରିପାରେ, ଯିଏ ତିନି ପୁରକୁ ବିଜୟ ଲାଭ କରିପାରେ। ତେଣୁ ସେଭଳି ପରାକ୍ରମୀ ଦୈତ୍ୟ, ସେଭଳି ପରାକ୍ରମୀ କଂସ ରାଜା, କୋଟି ସିଂହର ବଳ ଯାର, ଯାହା ପାଦ ଆଘାତରେ ଆଜି ବସୁଧା ଥରହର ହେଉଛନ୍ତି, ତାର ଦଲ ଦଲ ଚାଲିରେ ଯେମିତି ବସୁଧା ଆଜି ଥରି ଉଠୁଛି। ତେଣୁ ସେଭଳି ନୃଶଂସ ଦୈତ୍ୟ ପାଖକୁ ମୁଁ କେମିତି ଆପଣଙ୍କୁ ନେଇପାରିବି? ଯଦି ଆପଣଙ୍କର କିଛି ହେଇଗଲା, ତାହେଲେ ଏ ଗୋପବାସୀକି ମୁଁ କି ଜବାବ ଦେବି? ମାତା ଯଶୋଦାକୁ ମୁଁ କି ଜବାବ ଦେବି? ପିତା ନନ୍ଦରାଜାକୁ ମୁଁ କି ଜବାବ ଦେବି? ମା ଦେବକୀକୁ ମୁଁ କି ଜବାବ ଦେବି? ମୁଁ ବସୁଦେବକୁ କି ଜବାବ ଦେବି? ଆଉ ରାଜା ଉଗ୍ରସେନକୁ କି ଜବାବ ଦେବି? ମୁଁ ପାରିବିନି ପ୍ରଭୁ। ମୁଁ ସିନା ଆସିଛି କଂସ ରାଜାର ଦୂତ ହେଇ, କିନ୍ତୁ ଆପଣଙ୍କୁ ନେବା ପାଇଁ ମୋର ମନ ବଳୁନି। ମୁଁ ଆପଣଙ୍କୁ ନେଇପାରିବିନି ପ୍ରଭୁ, ମୁଁ ଆପଣଙ୍କୁ କେବେ ବି ନେଇପାରିବିନି, କେବେ ବି ନେଇପାରିବିନି। ଅକ୍ରୁର କାନ୍ଦି କାନ୍ଦି ପ୍ରଭୁକୁ ଦୁଃଖ ଜଣାଉଛନ୍ତି, ଆଉ ପ୍ରଭୁ ଅକ୍ରୁର ଆଖିରୁ ଲୁହ ପୋଛି ଦେଉଛନ୍ତି। ହେ ଅକ୍ରୁର, ତମେ ପରା ସବୁ ଦେଖିଲ, ତମେ ପରା ସବୁ ଜାଣିଲ। ଯାହାକୁ ମାନବ ବୋଲି ଭାବୁଛ, ମୁଁ ସେ ମାନବ ନୁହଁ, ମୁଁ ପୁରା ସ୍ୱୟଂ ବ୍ରହ୍ମ। ତମେ ସେ ବ୍ରହ୍ମ ସ୍ୱରୂପକୁ ବା ଦେଖିପାରିଲ, ତଥାପି ବିଶ୍ୱାସ ଆସୁନି କାହିଁକି ତମ ଭିତରେ? ତମ ହୃଦୟରେ ବିଶ୍ୱାସ କାହିଁକି ଆସୁନି? ଅକ୍ରୁର କହୁଛନ୍ତି, ହଁ ପ୍ରଭୁ, ନିଶ୍ଚିତ ବିଶ୍ୱାସ ଆସୁଛି। ଆପଣ ହିଁ କଂସକୁ ବିନାଶ କରିବେ, ଆପଣ ହିଁ ସମସ୍ତ ଦୁଃଖକୁ ଲାଘବ କରିବେ, ମୋର ବିଶ୍ୱାସ ଆସୁଛି ପ୍ରଭୁ। ଠିକ୍ ଅଛି, ଆପଣଙ୍କ ଦୟା ହେଲେ, ଆପଣଙ୍କ ଦୟା ହେଲେ ଏ ଗୋପବାସୀମାନଙ୍କୁ ମୁଁ ବୁଝେଇ ପାରିବି, ଆଉ ଏ ଗୋପବାଳୀମାନଙ୍କୁ ବୁଝେଇ ପାରିବି, ଗୋପ ବାଳକମାନଙ୍କୁ ବୁଝେଇ ପାରିବି। ତେଣୁ ଆପଣଙ୍କର କେବଳ କୃପା ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର। ଆପଣ ଯଦି ନିଜେ ମୋ ତୁଣ୍ଡରେ ସେମାନଙ୍କୁ ବୁଝେଇବେ, ବୁଝେଇ ଦିଅନ୍ତୁ ପ୍ରଭୁ। କିନ୍ତୁ ମୋର ସେ ଭାଷା ନାହିଁ, ସେ ଗୋପୀମାନଙ୍କୁ ବୁଝେଇବାର ମୋ ପାଖରେ ଭାଷା ନାହିଁ, ମୁଁ କେମିତି ବୁଝେଇବି? ତେଣୁ ଅକ୍ରୁର ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର କଥୋପକଥନ ଚାଲିଛି। ଗୋପବାସୀମାନେ ଏକଥା ଜାଣିଲେ କି ନାହିଁ ଯେ ଅକ୍ରୁର ଗୋପପୁରକୁ ଆସିଛି ବୋଲି? ନନ୍ଦ ଯଶୋମତୀ ଜାଣିଲେ କି ନାହିଁ ଅକ୍ରୁର ଗୋପପୁରକୁ ଆସିଛି ବୋଲି? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।